ପିଲାମାନେ, ସୁପ୍ରଭାତ। ଆଶା କରେ ଈଶ୍ୱରଙ୍କ ଆଶୀର୍ବାଦରୁ ତୁମେମାନେ ସମସ୍ତେ ଭଲରେ ଥିବ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଗୋଟିଏ କଥା ଅଛି, ଅନାଭ୍ୟାସମ ବିଷମ ବିଦ୍ୟା, ଅର୍ଥାତ୍ ଅଭ୍ୟାସ ନ କଲେ, ଅଭ୍ୟାସ ନ ରଖିଲେ ବିଦ୍ୟା ବିଷ ପରି ଲାଗେ। ତେଣୁ ତୁମେ ତ ଏବେ ଘରେ ଅଛ, ପ୍ରତିଦିନ କିଛି ନା କିଛି ଲେଖାପଢ଼ା ନିଶ୍ଚୟ କରିବ। ମୁଁ ଆଜି ତୃତୀୟ ଶ୍ରେଣୀ ସାହିତ୍ୟ ବହିର ପୁଣି ସେମାନେ ହସିଲେ ପ୍ରସଙ୍ଗଟିର କିଛି ଅଂଶ ଆମେ ଆଗରୁ ପଢ଼ିଥିଲେ, ଆଜି ଆଉ କିଛି ଅଂଶ ପଢ଼ିବା। ଆମର ପୂର୍ବ ପାଠ ଆମେ କେଉଁ ପର୍ଯ୍ୟନ୍ତ ଆଲୋଚନା କରିଥିଲେ ମନେ ରଖିଛ ଟି? ଆମେ ଆଲୋଚନା କରିଥିଲେ କୃପାସିନ୍ଧୁ ଓ କରିମ ମଧ୍ୟରେ କଜିଆ ଲାଗିଥିଲା। ଦିନକୁ ଦିନ ସେମାନଙ୍କ ମଧ୍ୟରେ କଜିଆ ବଢ଼ିଲା। କୃପାସିନ୍ଧୁ ତାର ଝିଅ ସୋମାକୁ ମନା କଲା ହାସିନା ସାଙ୍ଗରେ ମିଳାମିଶା କରିବା ଆଉ କଥାବାର୍ତ୍ତା କରିବାକୁ। ତେଣୁ ସୋମାର ମନ ଭାରି ଦୁଃଖ। ପୂର୍ବ ପରି ସୋମା ଆଉ ହାସିନାଙ୍କ ମନରେ ଆଉ ଖୁସି କି ଆନନ୍ଦ ରହିଲା ନାହିଁ। ଦିନକର କଥା, ହାସିନା ବିଦ୍ୟାଳୟ ପଛ ପାଖରେ ଥିବା ନଈକୂଳରେ ବୁଲାବୁଲି କରୁଛି। ହଠାତ୍ ତାକୁ ଧପ୍ କରି ଗୋଟେ ଶବ୍ଦ ଶୁଭିଲା। ସେ ତତ୍କ୍ଷଣାତ୍ ଦୌଡ଼ି ଯାଇ ଦେଖିଲା ସୋମା ନଈରେ ବୁଡ଼ୁଛି ଆଉ ଉଠୁଛି। ତାକୁ ଦେଖିଲା ମାତ୍ରକେ ହାସିନାର ହାଲୁକ ଶୁଖିଗଲା। ହାଲୁକ ଶୁଖିଗଲା କହିଲେ କ'ଣ ଜାଣ? ହାଲୁକ ଶୁଖିଗଲା କହିଲେ କ'ଣ କରିବାକୁ ହବ ଜାଣି ନପାରେ। ହଠାତ୍ ପାଖରେ ଥିବା ଏକ ବରଗଛରେ ଶିଆଳି ଲଟା ମାଡ଼ିଥିବାର ଦୃଷ୍ଟି ପଡ଼ିଲା ହାସିନା। ହାସିନା ଦେଖିଲା ପାଖ ବରଗଛରେ ଏକ ଶିଆଳି ଲଟା ମାଡ଼ିଛି। ତେଣୁ ସେ ଦୌଡ଼ି ଯାଇ ସେଥିରୁ ଖଣ୍ଡେ ଲଟା ତା ଦାନ୍ତରେ ଛିଣ୍ଡାଇ ଆଣି ସୋମା ଆଡ଼କୁ ଫିଙ୍ଗି ଦେଇ କହିଲା, ସୋମା, ତୁ ୟାକୁ ଧରି ପକା। ସୋମା ଧରି ପକାଇ ଧରିଲା ପରେ ହାସିନା କ'ଣ କଲା, ତାକୁ ପ୍ରାଣପଣେ କୂଳ ଆଡ଼କୁ ଟାଣି ଟାଣି ଆଣିବାକୁ ଚେଷ୍ଟା କଲା ଏବଂ ମଝିରେ ମଝିରେ ଡାକ ଛାଡ଼ୁଥାଏ, ଦୌଡ଼ି ଆସ, ଦୌଡ଼ି ଆସ। କିଛି ପିଲା ହାସିନାର ଡାକ ଶୁଣିପାରିଲେ। ସେମାନେ ଗୁରୁଜୀଙ୍କୁ ଧରି ସେଠାରେ ଆସି ପହଞ୍ଚିଲେ। ସେମାନେ ମଧ୍ୟ ହାସିନା ସାଙ୍ଗରେ ମିଶିଗଲେ। ସମସ୍ତେ ମିଶି କୂଳକୁ ଟାଣି ଟାଣି ଆଣିଲେ। ସୋମାକୁ ଟାଣି ଟାଣି ଆଣିଲା ବେଳକୁ ସୋମା ପାଣି ପିଇ ଦେଇଥାଏ। ହାସିନା ମଧ୍ୟ ପ୍ରାଣପଣେ ଟାଣିବା ଦ୍ୱାରା ଧଇଁ ସଇଁ ହୋଇଯାଉଥାଏ। ଯାହା ହେଉ, ପିଲାମାନେ ଓ ଗୁରୁଜୀ ସମସ୍ତଙ୍କ ଉଦ୍ୟମରେ ସୋମାକୁ କୂଳକୁ ଆଣିଲେ। ଏ ଖବର ପହଞ୍ଚିଗଲା। କୃପାସିନ୍ଧୁ ଓ କରିମ ଉଭୟ ଆସି ବିଦ୍ୟାଳୟରେ ପହଞ୍ଚିଲେ। କୃପାସିନ୍ଧୁ ଓ ଗୁରୁଜୀ କହିଲେ, ତୁମେ ସୋମାକୁ ମନା କରିଥିଲ ନା ହାସିନା ସାଙ୍ଗରେ କଥାବାର୍ତ୍ତା କରିବାକୁ? ଦେଖିଲ ତ, ଆଜି ହାସିନା ନଥିଲେ ସୋମା ବଞ୍ଚିଥାନ୍ତା? ସୋମାକୁ ତୁମେ ପାଇଥାନ୍ତ? କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁ ପଡ଼ିଲା। ସେ କରିମକୁ ଯାଇ କ'ଣ କଲେ? ସେ କରିମକୁ ଯାଇ କହିଲେ, ଭାଇ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କର। ତାପରେ ସେମାନେ କରିମ ଆଉ କୃପାସିନ୍ଧୁ ଉଭୟ କୋଳାକୋଳି ହେଲେ। କୃପାସିନ୍ଧୁ କହିଲେ, ଆଜି ସୋମାକୁ ମୁଁ ପାଇନଥାନ୍ତି ଯଦି ହାସିନା ନଥାନ୍ତା, ଆଉ ମୁଁ ସୋମାକୁ ଆଜି ପାଇନଥାନ୍ତି କହି ସେ କୋଳାକୋଳି ହେଲେ। କୋଳାକୋଳି ଦେଖୁଛନ୍ତି? କୋଳାକୋଳି କହିଲେ କ'ଣ? ଆଲିଙ୍ଗନ କରିବା। କୋଳାକୋଳି କହିଲେ ଆଲିଙ୍ଗନ କରିବା। ଉଭୟ କୋଳାକୋଳି ହେଲେ। ପୂର୍ବ ପରି ପୁଣି ହାସିନା ଓ ସୋମା ମନରେ ଖୁସି ଭରି ଉଠିଲା। ସେମାନେ ପୂର୍ବ ପରି ପୁଣି ମିଳାମିଶା କଲେ, ସାଙ୍ଗ ହେଲେ। ତାହେଲେ ପିଲାମାନେ, ଆମର ଏଇ ପ୍ରସଙ୍ଗଟିର ନାମ କ'ଣ?
ପୁଣି ସେମାନେ ହସିଲେ। ତାହେଲେ ପୁଣି କେଉଁମାନେ ହସିଲେ? ପୁଣି ସୋମା ଓ ହାସିନା ହସିଲେ। ଯୋଉ କଟି ଦେଇଥିଲେ, କଥାବାର୍ତ୍ତା ହଉନଥିଲେ, ସେମାନେ ଏଥରକ ପରସ୍ପର ଏକାଠି ଶ୍ରେଣୀରେ ବସିଲେ, ଖୁସି ହେଲେ, ଖେଳିଲେ, ସାଙ୍ଗ ହେଇ ବୁଲିଲେ। ବୁଝିହେଲା? ମୁଁ କେତେ ଗୁଡ଼ିଏ ପ୍ରଶ୍ନ କରିଛି ଏଇ ପ୍ରସଙ୍ଗଟିରୁ। ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସୋମାକୁ ମନା କରିଥିଲେ କାହିଁକି? କାହିଁକି ମନା କରିଥିଲେ? କାହିଁକି ମନା କରିଥିଲେ? କୃପାସିନ୍ଧୁ ଓ କରିମ ମଧ୍ୟରେ କଜିଆ ଲାଗିଥିଲା, କଳହ ଲାଗିଥିଲା। ତେଣୁ କୃପାସିନ୍ଧୁ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲେ। ସୋମାକୁ କିଏ ରକ୍ଷା କଲା? ସୋମାକୁ ହାସିନା ରକ୍ଷା କଲା। ବୁଡ଼ି ଯାଉଥିବା ସୋମାକୁ ଦେଖି ହାସିନା ତା ଆଡ଼କୁ କଣ ପକାଇ ଦେଇ ଧରିବାକୁ କହିଲା? ବରଗଛରୁ ଦାନ୍ତରେ ଛିଣ୍ଡେଇ ଆଣି ଥିବା ଶିଆଳି ଲଟାକୁ ତା ଆଡ଼କୁ ଫିଙ୍ଗି ଦେଇ କହିଲା, ସୋମା, ତୁ ୟାକୁ ଧରି ପକା। ଗୁରୁଜୀ କୃପାସିନ୍ଧୁକୁ କଣ କହିଲେ? ଗୁରୁଜୀ କୃପାସିନ୍ଧୁକୁ କହିଲେ, କୃପାସିନ୍ଧୁ, ତୁମେ ସୋମାକୁ ହାସିନା ସଙ୍ଗରେ ମିଶିବାକୁ, କଥାବାର୍ତ୍ତା ହେବାକୁ ମନା କରିଥିଲ ନା? ଆଜି ଏଇ ହାସିନା ନଥିଲେ ତୁମେ ଆଉ ସୋମାକୁ ପାଇଥାନ୍ତ? ଦେଖ, ସୋମାକୁ ତମେ କେମିତି ବିପଦରୁ ହାସିନା ଉଦ୍ଧାର କଲା। କୃପାସିନ୍ଧୁର ମୁଣ୍ଡ କାହିଁକି ଲାଜରେ ନଇଁଗଲା? କୃପାସିନ୍ଧୁର ମୁଣ୍ଡ କାହିଁକି ଲାଜରେ ନଇଁଗଲା? କୃପାସିନ୍ଧୁ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲେ, କିନ୍ତୁ ସେଇ ହାସିନା ସୋମାକୁ ମରଣ ମୁଖରୁ ବଞ୍ଚାଇଲା। ସେଥିପାଇଁ କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। ଆଚ୍ଛା ପିଲାମାନେ, ମୁଁ ଆହୁରି ବହୁତ ଗୁଡ଼ିଏ ଛୋଟ ଛୋଟ ପ୍ରଶ୍ନ ଦେଇଛି। ତୁମେ ପ୍ରଶ୍ନ ସିଟ୍ରେ ତାକୁ ଦେଖିବାକୁ, ୱାର୍କସିଟ୍ରେ ସବୁ ତୁମେ ଦେଖିବାକୁ ପାଇବ। ବୁଝିହେଲା? ପୁଣି ଆମେ ଏଇଟା ଆହୁରି ବିଭିନ୍ନ ରକମର ପ୍ରଶ୍ନ ଆଲୋଚନା କରିବା।